ଆଜି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀ ସଂଗ୍ରାମ କେଶରୀ ଦାସ, ହେଡ୍ କନେଷ୍ଟବଳ ତ୍ରିଲୋଚନ ରାଉତ, ଅମ୍ବିକା ବଲ୍ଲଭ ମହାପାତ୍ର, ହୋମଗାର୍ଡ ମାଗୁଣୀ ବେହେରା ଓ ପ୍ରଫୁଲ୍ଲ ପ୍ରଧାନ ଦର୍ପନାରାୟଣପୁର ଛକରେ କରୋନା ଅମାନିଆମାନଙ୍କୁ ଅଟକାଇ ଏ ବିପଦ ସମୟରେ କାହିଁକି ଯିବା ଆସିବା କରୁଛ ତାହାର କାରଣ ପଚାରି ବୁଝୁଥିଲେ ଓ ସଚେତନ କରାଉଥିଲେ ଯେ ବିନା ମାସ୍କ ଓ ବିନା କାରଣରେ ଘରୁ ନ ବାହାରିବା ପାଇଁ ବୁଝାଉଥିଲେ। କିନ୍ତୁ ଗୋଟେ ପକ୍ଷରେ ସାରା ରାଜ୍ୟରେ ପୋଲିସ ବାବୁମାନେ ଅମାନିଆଙ୍କୁ ଠେଙ୍ଗାରେ ସାବାଡ଼ କରୁଥିବା ବେଳେ ଅନ୍ୟ ପକ୍ଷରେ ଦର୍ପନାରାୟଣପୁର ଫାଣ୍ଡି ଅଧିକାରୀଙ୍କ ଏକ ନିଆରା ପଦକ୍ଷେପ ଦେଖିବାକୁ ମିଳିଛି। ଫାଣ୍ଡି ବାବୁ ଶ୍ରୀ ସଂଗ୍ରାମ କେଶରୀ ଦାସ ଅମାନିଆଙ୍କୁ କରୋନା କଟକଣା ସମ୍ବନ୍ଧୀୟ ସମସ୍ତ ସୂଚନା ଦେଇ ବିନା କାମରେ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିଥିଲେ ଓ କ'ଣ କଲେ କରୋନା ଦାଉରୁ ଲୋକମାନେ ରକ୍ଷା ପାଇବେ ତାହା ଜନସାଧାରଣଙ୍କୁ ବୁଝାଉଥିଲେ। ଆଜି ଦର୍ପନାରାୟଣପୁର ପୋଲିସ ଏଭଳି ଏକ ଆୱାରନେସ୍ କାର୍ଯ୍ୟକ୍ରମ କରିଥିବାରୁ ଏହା ଜନସାଧାରଣଙ୍କ ଉପରେ ବେଶ୍ ଭଲ ପ୍ରଭାବ ପକାଇଛି, ଯାହାକି ଦର୍ପନାରାୟଣପୁର ଅଞ୍ଚଳର ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଚାଲନ୍ତୁ, ଫାଣ୍ଡି ଅଧିକାରୀଙ୍କୁ ପଚାରି ବୁଝିବା କିପରି ଚାଲିଛି ଏ ଆୱାରନେସ୍ କାର୍ଯ୍ୟକ୍ରମ।
ଏ ହେଉଛି ଦର୍ପନାରାୟଣପୁର ପଞ୍ଚାୟତ, ଯାହାକି ରଣପୁର ଥାନାର ଦର୍ପନାରାୟଣପୁର ଫାଣ୍ଡି ବାବୁ ସଂଗ୍ରାମ ଦାସ ଆସି ଲୋକଙ୍କୁ ବୁଝାଉଛନ୍ତି। ସବୁଆଡ଼େ ବର୍ତ୍ତମାନ କୋଭିଡ଼ ମହାମାରୀ କେହି ନ ମାନୁଥିବା ବେଳେ କିଛି ଅମାନିଆକୁ ବୁଝାଉଛନ୍ତି ଓ ସଚେତନ କରାଉଛନ୍ତି। ଆସନ୍ତୁ, ତାଙ୍କୁ ଟିକେ ପଚାରି ବୁଝି ନେବା ସେ ଉପରେ କ'ଣ କହୁଛନ୍ତି। ସାର୍, ଯେଉଁ ସଚେତନ କରାଉଥିଲେ ଆପଣଙ୍କୁ, ଆପଣ ଯେଉଁ ସଚେତନ କରୁଥିଲେ, ତାପରେ ସାର୍ ଟିକେ କୁହନ୍ତୁ।
ରାଜ୍ୟ ସରକାର 5 ତାରିଖରୁ ଆରମ୍ଭ କରିଛନ୍ତି ଦେଶରେ ଲକଡାଉନ୍ ବ୍ୟବସ୍ଥା ଏବଂ ଶନିବାର ରବିବାର ସଟ୍ଡାଉନ୍। ଆଉ ଏଇ ହେଉଛି ଦର୍ପନାରାୟଣପୁର ପଞ୍ଚାୟତ। ଏବେ ଦୋକାନ ବଜାର କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କର କଥାକୁ ସେ ମାନିକିରି ଦୋକାନ ବଜାର ସବୁ ବନ୍ଦ ରହିଛି। କିଛି ଅମାନିଆ ଗାଡ଼ି ଯିବା ଆସିବା କରୁଛନ୍ତି, ତାଙ୍କୁ ସଚେତନ କରୁଛି ଏବଂ କୁହାଯାଉଛି କୋଭିଡ଼ ଗାଇଡ଼ଲାଇନ୍ ଭିତରେ ତାଙ୍କୁ ଥାନା ତାଲିମ ରଖି ସବୁ ସଚେତନ କରୁଛି। ନେକ୍ସଟ ଟାଇମ୍ ଅମାନିଆ ଯଦି ସେ ହେବେ, ତାହେଲେ ତାଙ୍କୁ ଫାଇନ୍ କଟାଯିବ ଏ ସବୁ ଆଉ।
ଧନ୍ୟବାଦ।
ଦର୍ପନାରାୟଣପୁର ଏକ ଜନବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ସେ ଏହି ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବହୁତ ଅବହେଳା କରାଯାଇଛି। କାରଣ ଏହି ଫାଣ୍ଡିଟି ବହୁ ପୁରୁଣା ହୋଇଥିଲେ ମଧ୍ୟ ଏହା ଥାନା ହେଉନାହିଁ କି ଏଠାରେ ଆବଶ୍ୟକ ଅନୁସାରେ ଷ୍ଟାଫ୍ ନାହାନ୍ତି ଓ ଆବଶ୍ୟକ ଅନୁସାରେ ଚାରିଚକିଆ ଗାଡ଼ିଟିଏ ମଧ୍ୟ ନାହିଁ କି ଏହି ଫାଣ୍ଡିର ସ୍ଥାୟୀ ଜାଗା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ଘର ହୋଇପାରୁନାହିଁ, ଯାହାକି ଏଠିକାର ଅମାନିଆ ଓ ଅପରାଧୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଉକ୍ତ ଫାଣ୍ଡିକୁ ଆବଶ୍ୟକ ଅନୁସାରେ ଏସବୁ ଯୋଗାଇ ଦେବାକୁ ଏଠାକାର ଜନସାଧାରଣ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଅନୁରୋଧ କରିଛନ୍ତି।
ସୁରେନ୍ଦ୍ର ପ୍ରଧାନ।
ଗାଁ ଯାଇଥିଲେ କୁଆଡ଼େ?
ଆଉ ଟେଷ୍ଟ କରିବାକୁ।
ଟେଷ୍ଟ କରିବାକୁ ଯାଇଥିଲେ। ବର୍ତ୍ତମାନ କରୋନା ଟାଇମରେ ଆପଣମାନେ ଏମିତି ବାହାରେ ବୁଲୁଛନ୍ତି, ଏହା କ'ଣ ଠିକ୍ ହେଉଛି? ତାହେଲେ ଆପଣମାନେ କେମିତି ବୁଲୁଛନ୍ତି ଆଜ୍ଞା? କରୋନା ପାଇଁ ଗାଇଡ଼ଲାଇନ୍ କରିଛନ୍ତି ସରକାର, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆପଣମାନେ ଜାଣିଛନ୍ତି।
ମେଡ଼ିକାଲ ଯିବୁ ନା ନାଇଁ? ଟିକେ ମେଡ଼ିକାଲ ଯିବୁ ନା ଟେଷ୍ଟ ଫେଷ୍ଟ କରିବାକୁ ମେଡ଼ିକାଲ ଯିବୁ ନା? ଦେହ ଖରାପ ହେଲେ ମେଡ଼ିକାଲ ଯିବୁ ନା ନାଇଁ?
ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ସହ ବ୍ୟୁରୋ ଚିଫ୍ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ,